ଆଜି ଗୋଟିଏ ଦିନରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀରରୁ 2, ଯାଜପୁରରୁ 2 ଓ ବାଲେଶ୍ୱରରୁ ଜଣେ। ପ୍ରଥମ ଥର ପାଇଁ ବଲାଙ୍ଗୀରରୁ ବ୍ୟାପିଲା କରୋନା। ତାମିଲନାଡୁରୁ ଆସିଥିଲେ 2 ଯୁବକ। ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। କରୋନା ସଂକ୍ରମଣକୁ ନେଇ ସାରା ଦେଶ ତିନୋଟି ଜୋନ୍ରେ ବିଭକ୍ତ। ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା ମଧ୍ୟରେ ଓଡ଼ିଶାର 3, ଅରେଞ୍ଜରେ 6, ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା। ରାଜ୍ୟ ସରକାରଙ୍କ ଗ୍ରୀଷ୍ମକାଳୀନ ସହାୟତା ଘୋଷଣା। ମଧୁବାବୁ ପେନ୍ସନ ଯୋଜନାରେ 48 ଲକ୍ଷ ହିତାଧିକାରୀ ହେବେ ଉପକୃତ। କିନ୍ନରମାନଙ୍କ ପାଇଁ କାମ କରୁଥିବା 11 ଅନୁଷ୍ଠାନକୁ ଦିଆଯିବ 2.5 କୋଟି। 103ଟି ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ 1760 ଟଙ୍କା। ତାଲାବନ୍ଦ ଭିତରେ ପ୍ରଥମ ଥର ପାଇଁ ଯାତ୍ରୀଙ୍କୁ ନେଇ ଗଡ଼ିଲା ଟ୍ରେନ୍। 1200 ଶ୍ରମିକଙ୍କୁ ଧରି ତେଲେଙ୍ଗାନାରୁ ବାହାରିଲା ଝାଡ଼ଖଣ୍ଡ। କାମ କରିବାକୁ ଯାଇ ଲିଙ୍ଗମପଲ୍ଲୀରେ ଫସିଥିଲେ ଶ୍ରମିକ। ସାଇକେଲରେ ମୁମ୍ବାଇରୁ ମୟୂରଭଞ୍ଜ 1700 କିଲୋମିଟର ଯାତ୍ରା କରି 10 ଦିନର ଯାତ୍ରା ପରେ ଉଦଳାରେ ପହଞ୍ଚିଲେ ଯୁବକ। ପହଞ୍ଚିବା ପରେ ଗଲେ କ୍ୱାରେଣ୍ଟିନ୍ କେନ୍ଦ୍ର। ଲକଡାଉନ ଭିତରେ କେମିତି ଅଛନ୍ତି କଳାହାଣ୍ଡି ବୁଡ଼ି ଅଞ୍ଚଳର ବାସିନ୍ଦା? ବିଚ୍ଛିନ୍ନାଞ୍ଚଳ ଯାଇ ସ୍ଥିତି ପରଖିଲେ ଲାଞ୍ଜିଗଡ଼ ବିଧାୟକ। ଲୋକଙ୍କୁ କରୋନା ନେଇ କଲେ ସଚେତନ, ବାଣ୍ଟିଲେ ରାସନ ସାମଗ୍ରୀ, ମାସ୍କ, ସାବୁନ, ସାନିଟାଇଜର। ମା ଛୁଆର ନିବିଡ଼ ସମ୍ପର୍କର ଅନନ୍ୟ ଉଦାହରଣ। ଭୁବନେଶ୍ୱର ଶିଖରଚଣ୍ଡୀରୁ ଆସିଲା ଆଖି ଭିଜା ଦୃଶ୍ୟ। ମୃତ ଛୁଆର ପାଖ ଛାଡୁନି ମା ମାଙ୍କଡ଼, ଉଦ୍ଧାର କଲା ପିପୁଲ ଫର ଆନିମଲ।